ଲଘୁଚାପ ଜନିତ ବର୍ଷା ଯୋଗୁଁ ସାନଖେମୁଣ୍ଡର ବିଭିନ୍ନ ଜାଗାରେ ପାଣି ଜମି ରହିଛି। ଆମେ ଆଜି ପହଞ୍ଚିଛୁ ସାନଖେମୁଣ୍ଡି ବ୍ଲକ କଉଡ଼ିଆର ସ୍କୁଲରେ। ଏଇ ସ୍କୁଲରେ ଦେଖୁଛନ୍ତି ଆପଣମାନେ, ଯେଭଳି ଦୃଶ୍ୟ ଦେଖୁଛନ୍ତି, ଜଳମଗ୍ନ ହୋଇ ରହିଛି। ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ରହୁଛି। 2-3 ଦିନ ଧରି ଏଭଳି ଯେଉଁ ସ୍ଥିତି ରହିଛି। ଆମ ଗହଣରେ ଯିଏକି ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କୁ ପଚାରିବା ଓ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ରହିଛି କ'ଣ?
ବର୍ଷା ଯୋଗୁଁ ବିଦ୍ୟାଳୟରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। କ୍ଲାସ୍ ରୁମ୍ ଗୁଡ଼ିକରେ ବି ପାଣି ପଶିଯାଉଛି। ପିଲାମାନେ ବସିବାରେ ଅସୁବିଧା ହେଉଛି। ପିଲାମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏଭଳିକି ସେଇ ଉପର ଛାତରେ ପାଣି ଜମି ରହିକି ମଧ୍ୟ ସେ ପାଣି ତଳକୁ ଆସି ଲିକ୍ ହେଉଛି, ଯାହାଫଳରେ ପିଲାମାନେ ବସିବା ବା ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନେ କ୍ଲାସ୍ ସେମାନଙ୍କର କ୍ଲାସ୍ କରିବା ପାଇଁ ବି ପର୍ଯ୍ୟାପ୍ତ କ୍ଲାସ୍ ରୁମ୍ ବି ନାହିଁ। ଏପରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ପ୍ରଧାନ ଶିକ୍ଷକ କହୁଥିଲେ ଯେ ଯେଉଁ ସ୍କୁଲ ପରିସରରେ ପାଣି ଜମି ରହୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି, ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଗହଣରେ ଛାତ୍ରୀ ରହିଛନ୍ତି, ଛାତ୍ର ମଧ୍ୟ ରହିଛନ୍ତି। କ'ଣ କହିବେ, କେମିତି କ'ଣ ଅସୁବିଧା ହେଉଛି ସ୍କୁଲ ଆସିବା ସମୟରେ କ'ଣ?
ସ୍କୁଲ ଆସିଲା ବେଳେ ରାସ୍ତାରେ କାଦ ରହୁଛି। ସ୍କୁଲ ମଧ୍ୟ ଭିତରକୁ ଆସିଲା ବେଳେ ପାଣି ଜମି ରହୁଛି। କ୍ଲାସ୍ ମଧ୍ୟ ହେଉନି। କ୍ଲାସ୍ରେ ବି ପାଣି ଜମି ରହୁଛି। ଛାତରେ ମଧ୍ୟ ପାଣି ଜମି ରହୁଛି। ଆଉ କ୍ଲାସ୍ ହେବା ପାଇଁ ମଧ୍ୟ ମାନେ କ୍ଲାସ୍ ରୁମ୍ ମଧ୍ୟ ନାହିଁ। ଏସବୁ ଅସୁବିଧା ସବୁ।
ଦେଖନ୍ତୁ, ଯେଭଳି ଭାବେ ଜଣେ ଛାତ୍ରୀ କହୁଥିଲେ, ଆଉ ଜଣେ ଛାତ୍ର ରହିଛନ୍ତି। କ'ଣ କହିବେ ବାପା, କେମିତି?
ସ୍କୁଲ ଆସିଲା ବେଳେ ବାଟରେ ପାଣି ଜମି ରାସ୍ତା ବ୍ଲକ୍ ହେଇଯାଇଛି, ଯାହାକି ଆମ ସ୍କୁଲ ଭିତରେ ପଶି ଆସୁଛି। ପିଲାମାନେ ଯିବାକୁ ଅସୁବିଧା ହେଉଛି। କ୍ଲାସ୍ ଭିତରେ ମଧ୍ୟ ପାଣି ପଶିଗଲାଣି। ଆଉ ଉପରେ 5T room ଆଇଲେ, 5T room complete ହେଲେ ହେଇନି। ଆଉ ଉପରେ ପାଣି ଜମି ହେଇ ତଳ ପାଣି ଲିଙ୍କ୍ ହେଉଛି ତଳକୁ।
କ'ଣ ଅନୁରୋଧ କରିବେ ସରକାରଙ୍କୁ ବା?
ସରକାର ଏତିକି ଅନୁରୋଧ ହେଉଛି ଯେ ଆମ ସ୍କୁଲକୁ ଟିକେ ଆଉ ଟିକେ ସମାନ ଅନୁମତି ଦେଇକିରି ଗୋଟେ ସ୍କୁଲ ଆଉ ଟିକେ ଭଲ ରାସ୍ତା ଫାସ୍ତା, ଗୋଟେ ଜାଗା ଫାଗା କିଣିରି। ଜାଗା ହେଲେ କମ୍ ଅଛି ସାର୍, ଭିତରେ ସାର୍ ଜାଗା କମ୍ ହେଲେ ଅଛି। ଖେଳିବା ସାର୍ କିଛି ଖେଳା ଫେଳା ସାର୍ କିଛି ହେଲେ ଏଇଠି ହେଉନି। ଯାହାକି କବାଡ଼ିଆ ହେଉଛି ଆଉ ଏଇଠି।
କ'ଣ କହିବେ, ଅସୁବିଧା କ'ଣ ହେଉଛି ବାପା?
3-4 ଦିନ ହେଲାନି ପାଣି ରହୁଛି। ସ୍କୁଲକୁ ଆସିଲା ବେଳେ ଗୋଡ଼ ତିନ୍ତି ଯାଉଛି। କ୍ଲାସ୍ ଗଲେ ପୁରା କାଦ ହେଇଯାଉଛି। ଆଉ ପାଣି ସେ ଡ୍ରେନ୍ ନାଳ ପାଣି ବସିଲେ ପୁରା ଇଆଡ଼େ ପୁରା ମାଡ଼ି ଆସୁଛି, ଆଉ ମାଡ଼ି ଆସିଛି, ସେ ଉପରୁ ପାଣି ଲିଙ୍କ୍ ହେଉଛି ଆଉ।
ଦେଖନ୍ତୁ, ଯେଭଳି ଭାବେ ଜଣେ ଛାତ୍ର ମଧ୍ୟ କହୁଥିଲେ ଯେ ଏ ଯେଉଁ ସ୍କୁଲ ପରିସରରେ ପାଣି ଜମି ରହୁଛି, ନାଳ ନର୍ଦ୍ଦମା ପାଣି ମଧ୍ୟ ଆସୁଛି, ଯାହାଫଳରେ ସଂକ୍ରମଣ ହେବାର ମଧ୍ୟ ଲକ୍ଷଣ ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡରୁ ସତ୍ୟନାରାୟଣ ପାଢ଼ୀ, OTV।